ଜୟ ଜଗନ୍ନାଥ। ୟୁଟ୍ୟୁବରେ ଉପସ୍ଥିତ ଥିବା ମୋର ସମସ୍ତ ଭାଇ ଓ ବନ୍ଧୁମାନେ, ଆଜି ଆମେ ଏକ ସୁନ୍ଦର ଗୀତ କରିବା, ଯାହା ମୋତେ ପୂର୍ବରେ ମତାମତ ଦେଇଥିବା ଅନନ୍ତ ମାରାଣ୍ଡି ଭାଇ ଅନୁରୋଧ କରିଥିଲେ ନିଶ୍ଵ କର ହେ ମୋତେ ବିଶ୍ୱ ବିହାରୀ ଗୀତଟି କରିବା ପାଇଁ। ଗୀତଟି ଧୁମାଲି କରବା ତାଳରେ ଅନ୍ତର୍ଗତ ଏବଂ ଆଜି ଆମେ ପୂର୍ବ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି ତାଙ୍କ ନାମ ମୁଁ ଟିକେ ଘୋଷଣା କରୁଛି, ତାପରେ ଆମେ ଭିଡ଼ିଓକୁ ଆଗକୁ ବଢ଼ିବା। ତ ଗତ ଅଧ୍ୟାୟରେ ଦେଇଥିଲେ ଯେଉଁମାନେ, ସେମାନେ ଦେଇଥିଲେ କିଏ କିଏ? ଉମାକାନ୍ତ ଭୂୟାଁ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୂର୍ବ ଅଧ୍ୟାୟରେ ଯେଉଁ ପ୍ରଶ୍ନ ପଚାରିଥିଲି ତାହା ଥିଲା କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ନାମ କ'ଣ? କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ନାମ କ'ଣ? ତାହାର ସମ୍ପୂର୍ଣ୍ଣ ଉତ୍ତର, ଠିକ୍ ଉତ୍ତର ଥିଲା ମା ତାରିଣୀ। ଏବଂ ଅନନ୍ତ ଉମାକାନ୍ତ ଭୂୟାଁ ଭାଇ ମହୋଦୟ ତାଙ୍କର ଉତ୍ତର ରଖିଛନ୍ତି ସଠିକ୍ ଉତ୍ତର। ଉର୍ବଶୀ ବେହେରା ତାଙ୍କର ସଠିକ୍ ଉତ୍ତର ରଖିଛନ୍ତି। ପ୍ରଫୁଲ୍ଲ ବେହେରା ସେ ମଧ୍ୟ ତାଙ୍କର ସଠିକ୍ ଉତ୍ତର ଦେଇଛନ୍ତି। ତେଣୁକରି ତାଙ୍କ ପାଇଁ ସେ ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରି ସେମାନେ ଭଲରେ ରୁହନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଧନ୍ୟବାଦ। ତ ଆଜିର ଭିଡ଼ିଓ ହେଉଛି ନିଶ୍ଚୟ କର ହେ ମୋତେ ବିଶ୍ୱ ବିହାରୀ। ଗୀତଟି ବହୁତ ସୁନ୍ଦର ଗୀତଟି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବାପିଙ୍କ କଣ୍ଠରୁ ଆମେ ଏ ଗୀତଟି ଶୁଣିଛନ୍ତି। ତେବେ ଆଉ ବେଶୀ ସମୟ ନେବା ନାହିଁ, ଗୀତଟିକୁ ଆଗକୁ ବଢ଼ିବା। ଜଣେ ଭାଇ ମୋତେ ମତାମତରେ ଜଣାଇଛନ୍ତି ଯେ ଆଜ୍ଞା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ରଖିଲେ ଭଲ ଲାଗୁନି, ଗୀତ ଟିକେ ନା ଆପଣଙ୍କ କହିବା ଟିକେ ଅଲଗା ଚେଞ୍ଜ ହେଇଯାଉଛି, ଭଏସ୍ ଠିକ୍ ଲାଗୁନି। ତ ଠିକ୍ ଅଛି ଭାଇ, ଆମେ ଏବେ କରିକି ଦେଖିବା ଯେ କ'ଣ ହେଉଛି। ଆକ୍ଚୁଆଲି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନ ଦେଇକି ମୁଁ ଭିଡ଼ିଓଟି କରୁଛି, କ'ଣ ଲାଗୁଛି ଆପଣମାନେ ପୁଣି ଆଉଥରେ ମୋତେ ମତାମତ ଦେବେ ବୋଲି ମୁଁ ଆଶା କରୁଛି। ଯିବା ଗୀତଟି। ଗୀତର ପ୍ରଥମ ମୁଁ କହିଛି ଗୀତକୁ ସେମିତି ତିନି ଭାଗରେ ବିଭକ୍ତ କରାହେଉଛି। ଏକ ମ୍ୟୁଜିକ୍, ପ୍ରଥମ ମ୍ୟୁଜିକ୍, ଦୁଇରେ ଆମର ସ୍ଥାୟୀ, ସ୍ଥାୟୀ ପରେ ଅନ୍ତରା ଏବଂ ଶେଷ। ଏମିତି ରହୁଛି ଗୀତର ସ୍ଥାୟୀ, ଅନ୍ତରା, ଶେଷ, ମ୍ୟୁଜିକ୍। ଏଇଭଳି ଭାବରେ ଗୀତକୁ ସିଷ୍ଟମ୍ କରାଯାଇଛି। ତ ଗୀତ ସିଷ୍ଟମ୍ କରିବା ବେଳେ ପୁଣି ତିନୋଟି ଜିନିଷକୁ ଆଖି ଆଗରେ ରଖୁଛି: ସ୍ୱର, ତାଳ, ଲୟ। ସ୍ୱର କେଉଁ ସ୍କେଲରେ ଅନ୍ତର୍ଗତ, ତାଳ କେଉଁ ତାଳ ବାଜୁଛି, ଲୟ କେଉଁ ଲୟରେ ଗୀତଟି କରାଯାଉଛି। ୟା ପରେ ଏତିକିକୁ ଆଖି ଆଗରେ ରଖି ଗୋଟେ ଗୀତ ପ୍ରସ୍ତୁତ କରାଯାଉଅଛି। ଏକଥା ମୁଁ ଆଗରୁ କହିଛି। ଏବେ ଆଜି ଆମେ ଯିବା ନିଶ୍ଚୟ କର ହେ ମୋତେ ବିଶ୍ୱ ବିହାରୀ ଗୀତର ପ୍ରଥମ ବାଜୁଥିବା ବୋଲ।
ନିଶ୍ଵ କର ହେ ମତେ ବିଶ୍ୱ ବିହାରୀ।
ପ୍ରଥମରେ ବାଜିଲା, ପ୍ରଥମରେ ଯେଉଁ ବିଟ୍ ବାଜୁଛି ତାହା ହେଉଛି ଧିନ୍ ଧା ଧା ତିତା ତିତା ଧୀନା। ବୁଝନ୍ତୁ, ଧିନ୍ ଧା ଧା ତିତା ତିତା ଧୀନା। କ'ଣ ମାନେ ସେଇ ଜାଗାଟା କ'ଣ କରୁଛି ସେ ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ସେ କରୁଛି ଧିନ୍ ଧା ଧା ତିତା ତିତା ଧୀନା ଧିନ୍ ଧା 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 ଧିନ୍ ଧା ଧା ଧିନ୍ ଧା ଧା ଧିନ୍ ଧା ଧା ତିତା ଧିନ୍ ଧା ଧା ତିତା, ଇଏ ଚାରି ଧିନ୍ ଧା ଧା ତିତା ତିତା ଧୀନା ତିତା ଧୀନା। ଦେଖେଇଲି ଆଠ ମାତ୍ରା, ଧିନ୍ ଧା ଧା ତିତା ତିତା ଧୀନା। କନଫ୍ୟୁଜ୍ ହେବେନି ତାଳରେ, ଆପଣ କାଉଣ୍ଟ କରିବା, ମୁଁ ବାରମ୍ବାର ସେ କଥା କହିଛି, ଆପଣ କାଉଣ୍ଟ କରିବେ ଗୀତଟାକୁ। ଧିନ୍ ଧା ଧା ତିତା ତିତା ଧୀନା ଧିନ୍ ଧା ଧା ତିତା ତିତା ଧୀନା। ଆଠ ମାତ୍ରାରେ ଆମର ଆସୁଛି କ'ଣ? ଧୁମାଲି କହରବା। ଧୁମାଲି କହରବାର ତାର ଆସୁଛି ଅନ୍ତରାରେ, ତାର ଅରିଜିନାଲ ଠେକା ଅନ୍ତରାରେ ଦେଉଛି ସିଏ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି। ତ ବୁଝିପାରିଲେ? ତ ଏଇଠି କ'ଣ କଲା? ଫାଷ୍ଟ ବଜେଇଲା କ'ଣ? ଧିନ୍ ଧା ଧା ତିତା ତିତା।
ଧିନ୍ ଧା ଧା ତିତ୍ତା ଧିନ୍ ଧା ଧା ଏକା ସାଙ୍ଗେ ନେବେ। ଧିନ୍ ଧା ଧା ତିତ୍ତା ତିତ୍ତା ଧୀନା ଧିନ୍ ଧା ଧା ଧିନ୍ ଧା ଧା ତିତ୍ତା ତିତ୍ତା ଧୀନା। ହଁ, ଗୋଟି ଗୋଟି ବୁଝ। ଧିନ୍ ଧା ଧା ତିତ୍ତା ତିତ୍ତା ଧୀନା ଧିନ୍ ଧା ଧା ତିତ୍ତା ତିତ୍ତା ଧୀନା। ହଁ, ପ୍ରଥମ। ତାପରେ ଆସୁଛି
ନିଶ୍ଵ କର ହେ ମୋତେ ବିଶ୍ୱ ବିହାରୀ।
ଏଠି ଖାଲି ଖାଲି ଆସିବାକୁ ନା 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 ଯେଉଁ ଜାଗାଟା ଯାଉଛି ଧିନ୍ ଧା ଧା ତିତ୍ତା ତିତ୍ତା ଧୀନା ଧିନ୍ ଧା ଧା ତିତ୍ତା ତିତ୍ତା ଧୀନା ଏଇଟା ଚାଲିଛି।
ଖାଲି ଖାଲି
ତଟ ତା ତା ତଟ ତା ତଟ ତା ତଟ ତଟ ତା ତଟ ତା ତଟ ଟଟ ତା ତେଟ ତା ତେଟ ବା ତେଟ ତା କେଟେ ତା କେଟେ, ଆପଣ ଯେମିତି ନେଇପାରିବେ। ଗୋଟେ ଛୋଟ ତିଆଇଟେ ଦେଉଛି, ଛୋଟ ତିଆଇ ଦେଇକିରି ପୁଣି ଆଗକୁ ବଢ଼ୁଛି। ଖାଲି ଖାଲି ଆସିଥିଲି, ଖାଲି ଖାଲି ଧା ଦିନ ଧା ଦିନ ଧା ତିନ ନାନା ତଟେ ଧା ଦିନ ଧା ଦିନ ଧା ତିନ ନାନା ତଟେ ଧା ଦିନ ଧା ଦିନ ଧା ତିନ ତୁନ ନେଇପାରିବେ। ଧା ଦିନ ଧା ଦିନ ଧା ତିନ ନାନା ତଟେ, ବୁଝିହେଲା? ଧା ଦିନ ଧା ଦିନ ଧା ତିନ ନାନା ତଟେ ଧା ତିନ ଧା ତିନ। ୟାକୁ ଆପଣ ଅଲଗା ଷ୍ଟାଇଲରେ ମଧ୍ୟ ତାକୁ ଲେଖିପାରିବେ ଆପଣଙ୍କ ସୁବିଧା ଅନୁଯାୟୀ। ଧା ଧେଟ ଧା ଧେଟ ଧା ତେଟ ତା ତା ତେଟେ ଧା ଧେଟ ଧା ଧେଟ ଧା ତେଟ ତା ତା ତେଟେ ଧା ଧେଟ ଧା ଧେଟ ଧା ତେଟେ, ବୁଝିହେଲା? ଧା ଧେଟ ଧା ଧେଟ ଧା ତେଟ ତା ତା ତେଟେ, ଏଇଟା ବି ଲେଖିପାରିବେ। ଧା ଧେଟ ଧା ଧେଟ ଧା ତେଟ ତା ତା ତେଟେ। ଏକଥା ମୁଁ କାହିଁକି କହୁଛି ନା ଆପଣମାନଙ୍କୁ ସହଜ ହେବା ପାଇଁ। ଆପଣମାନେ ଯେଉଁଟାକୁ ନା ତାର ବ୍ୟବହାର ଏକା, ତେଟେ ତେରେ ଏକା ଜିନିଷ। ତେଣୁକରି ଆମେ ମାନେ କେଉଁଟା ଆପଣଙ୍କୁ ସୁଇଟେବଲ୍ ହେବ କହିବା ପାଇଁ ଆଉ ବଜାଇବା ପାଇଁ, ସେଇ ଜିନିଷଟାକୁ ମୁଁ ଆପଣଙ୍କୁ କହୁଛି। ଇଏ ଗଲା ଖାଲି ଖାଲି ଆସିଥିଲି ଖାଲି ଯିବି ଫେରି। ତାପରେ ତା ତା ତେଟେ ତା ତା ତେଟେ ତାକ ଦିନ ଧାଗେ ନାନା ତା ତା ତେଟେ ତା ତା ତେଟେ ତାକ ଦିନ ଧାଗେ ନାନା। ୟା ପରେ ଆସୁଛି ଖାଲି ଖାଲି ଆସି
ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି।
ଧା ଦିନ ଧା ଦିନ ତା ତେଟେ ତା ତା ତେଟେ ତାକ, ବୁଝିହେଲା?
ଏତିକି ବୁଝି
ଏଇଠି ବାଜିଲା ତା ତା ତେଟେ ତା ତା ତେଟେ ତାକ ଦିନ ଧାଗେ ନାନା ତା ତା ତେଟେ ତା ତା ତେଟେ ତାକ ଦିନ ଧାଗେ ନାନା। ହଁ, ତା ତା ତେଟେ ତା ତା ତେଟେ ତାକ ଦିନ ଧାଗେ ନାନା ତା ତା ତେଟେ ତା ତା ତେଟେ ତାକ ଦିନ ଧାଗେ ନାନା ତାକ ଦିନ ତା ତା ତେଟେ ତା ତା ତେଟେ ତାକ ଦିନ ଧାଗେ ନା ତା ତା ତେଟେ ତା ତା ତେଟେ ତାକ ଦିନ ଧାଗେ ନାନା ତା ତା ତେଟେ ତା ତା ତେଟେ ତାକ ଦିନ ଧାଗେ ନାନା। ଆଟେ ବୁଝିଗଲା? ତାପରେ କ'ଣ ଆସୁଛି? ପୁଣି ସେଇ ଜିନିଷଟା ଆସୁଛି
ମୋର ହେଇଗଲା ଡେରି।
ଧିନ୍ ଧା ଧା ତିତ୍ତା ତିତ୍ତା ଧିନ୍।
ନିଶ୍ଵ କର ହେ ମୋତେ ବିଶ୍ୱ ବିହାରୀ।
ଏଇଠି ମାରିଲ ତଟ ତା ତଟ ତା ତଟେ ତଟ ତା ତଟ ତା ତଟେ, ଆରଟା ତ ସେଇଆ ହିଁ ଚାଲୁଥିଲା। ତାପରେ ଆସୁଛି କ'ଣ ଏଇ ଜାଗାରେ
ଅଳପ ଚାହିଁଲି ଅନରେ, ଅଳପ ଚାହିଁଲି ଅନେକ ପାଇଲି,
ଧା ଦିନ ଧା ତଟ ଧା ତିନ ନାନା ତଟ ଧା ଦିନ ଧାଗ ତଟ ତାକ
ଅଳପ ଚାହିଁଲି ଅନେକ
ଧା ଦିନ ଧା ଦିନ ଧା ତିନ ତା ତା ତଟ ଧା ଦିନ ଧାଗ ତଟ ଧା ଦିନ ଧାଗ ତଟ ଧା ତିନ ନାନା ତଟ ଧା ଦିନ ଧାଗ ତଟ ଧା ତିନ। ଜାଣିଛନ୍ତି ଧୁମାଲ କର୍ମା ଧା ଦିନ ଧାଗ ତଟ ଧା ତିନ ନାନା ତଟ ଧା ଦିନ ଧାଗ ତଟ ଧା ତିନ ନାନା ତଟ, ଏଇଆ ହେଲା। ତାପରେ ଆସୁଛି କ'ଣ?
ପାଇଲି, ଆଉ କିଛି ଚାହେଁ ନା।
ଏଇ ଦୁଇଟି ଜିନିଷର ବିଶେଷ କାମ ରହିଛି। ଧା ଧିନ୍ ଧା କେତେଟେ ଧା ତିନ୍ ଧା ନ ତେଟେ। ତା ଭିତରେ ତ୍ୟାଇ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲେଖିଦେଇକି ଆପଣଙ୍କୁ ଜଣେଇଦେବି କ'ଣ ବାଜିଛି, କ'ଣ କ'ଣ ନୋଟ୍ ଅଛି। ତେଣୁକରି ଆଜିର ଭିଡ଼ିଓକୁ ଏଇଠି ରଖିବା ପୂର୍ବରୁ ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ପ୍ରଶ୍ନ ରଖିବି। ତବଲାରେ ବାଜୁଥିବା ସମୁଦାୟ ବାଣୀ ସଂଖ୍ୟା କେତେ ଏବଂ ଉଭୟ ହସ୍ତରେ ବାଜୁଥିବା ବାଣୀର ନାଁ କ'ଣ? ମନେ ରଖନ୍ତୁ ପ୍ରଶ୍ନଟି ଆଉ ଥରେ। ତବଲାରେ ବାଜୁଥିବା ସମୁଦାୟ ବାଣୀର ସଂଖ୍ୟା କେତେ ଏବଂ ଉଭୟ ହସ୍ତରେ ବାଜୁଥିବା ବାଣୀର ନାଁ ଦୁଇଟି କ'ଣ? ଦୟାକରିକି ଆପଣମାନଙ୍କ ସୁଚିନ୍ତିତ ମତାମତକୁ ମୁଁ ଅପେକ୍ଷାରେ ରହିଲି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।